ପ୍ରକାଶ ପାଇଲା ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷା ବା ଓଏସ୍ ପରୀକ୍ଷା ଫଳ। ମୋଟ 432 ଛାତ୍ରଛାତ୍ରୀ କୃତକାର୍ଯ୍ୟ ହୋଇଛନ୍ତି। ଏମାନଙ୍କ ଭିତରେ ଅଛନ୍ତି 164 ଜଣ ମହିଳା। ଶୀର୍ଷସ୍ଥାନ ଅଧିକାର କରିଛନ୍ତି କେନ୍ଦୁଝର ଜିଲ୍ଲା ପାଟନା ବ୍ଲକ ଟାଙ୍ଗରପଡ଼ା ଗାଁର ସୁଦେବ କୁମାର ପୃଷ୍ଟି। ଏବେ ସେ ଭାରତୀୟ ନୌସେନାରେ ତେଜପୁରରେ କାର୍ଯ୍ୟରତ ଅଛନ୍ତି। ଦ୍ୱିତୀୟ ସ୍ଥାନରେ ଅଛନ୍ତି କନ୍ଧମାଳ ଜିଲ୍ଲା ଟିକାବାରୀର ସୁଚିସ୍ମିତା ପାଣିଗ୍ରାହୀ। ତୃତୀୟ ସ୍ଥାନରେ ପ୍ରଣବ ରଞ୍ଜନ ସାହୁ ଅଛନ୍ତି। ପ୍ରଥମ 5 ଜଣଙ୍କ ଭିତରେ ଅଛନ୍ତି 3 ଜଣ ଝିଅ। ଟପ୍ 10ରେ 5 ଜଣ ଝିଅ ଅଛନ୍ତି। ଓଡ଼ିଶା ସିଭିଲ୍ ସର୍ଭିସ୍ ପରୀକ୍ଷା 2021 ଫଳ ପ୍ରକାଶ ଉପରେ ରହିଥିବା ଅଙ୍କୁଶ ହାଇକୋର୍ଟ ହଟାଇବା ପରେ ରେଜଲ୍ଟ ପ୍ରକାଶ ପାଇଛି। ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷା 2001 ପାଇଁ ଚଳିତ ବର୍ଷ ଫେବୃଆରୀ 21ରୁ ମାର୍ଚ୍ଚ 18 ତାରିଖ ପର୍ଯ୍ୟନ୍ତ ମୁଖ୍ୟ ପରୀକ୍ଷା ହୋଇଥିଲା 2021 ମସିହା ଓଏସ୍ ପାଇଁ ଏବଂ ପରେ ଜୁଲାଇ 15ରୁ 25 ପର୍ଯ୍ୟନ୍ତ ପର୍ସନାଲିଟି ଟେଷ୍ଟ ହୋଇଥିଲା।
ବହୁତ ଖୁସି ଲାଗୁଛି ମୋତେ କି ମୁଁ ଫର୍ଷ୍ଟ ଆଟେମ୍ପ୍ଟରେ ସେକେଣ୍ଡ ରାଙ୍କ ହାସିଲ କରିଛି ଓଡ଼ିଶା ସିଭିଲ୍ ସର୍ଭିସ୍ 2021ରେ। ଆଉ ମୁଁ ନିଜକୁ ବହୁତ ଭାଗ୍ୟଶାଳୀ ମନେ କରୁଛି କି ମୁଁ ଏତେ ଭଲ ରାଙ୍କ ପାଇଛି। ଆଉ ମୋ ଶ୍ରେୟ ମୋର ବାପା ମାଆଙ୍କୁ ଦେବା ପାଇଁ ଚାହିଁବି। ସେମାନେ ମୋତେ ବହୁତ ମୋଟିଭେଟ୍ କରିଥିଲେ, ମୋତେ ବହୁତ ସପୋର୍ଟ କରିଥିଲେ। ଆଉ ମୋର ଶିକ୍ଷକ ଓ ଶିକ୍ଷୟିତ୍ରୀ, ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ ଯେଉଁ ବି ଶିକ୍ଷକମାନେ ମୋତେ ପଢ଼େଇଛନ୍ତି, ସେଇମାନଙ୍କ ବିନା ସହଯୋଗରେ ମୁଁ ଆଜି ଏଇ ପୋଜିସନରେ ପହଞ୍ଚି ପାରିନଥାନ୍ତି। ଆଉ ମୋ ସାଙ୍ଗସାଥି, ଫ୍ରେଣ୍ଡସ୍, ଯେଉଁମାନେ ମୋତେ ବହୁତ ସପୋର୍ଟ କରିଛନ୍ତି, ବହୁତ ମୋଟିଭେଟ୍ କରିଛନ୍ତି ସବୁ ସ୍ତରରେ, ସେଇମାନଙ୍କୁ ମଧ୍ୟ ମୁଁ ଶ୍ରେୟ ଦେବା ପାଇଁ ଚାହିଁବି।
16-17ରେ ବି ଦେଇଛି ଓଏସ୍, ଆଉ 18ରେ ମୋର ଇଣ୍ଟରଭ୍ୟୁ ଥିଲା, ସେଇ ଟାଇମ୍ରେ ହିଁ ରେଲୱେରେ ଜବ୍ ହେଲା। ତ ବାପା ଏକ୍ସପାୟାର୍ଡ କରିଥିବାରୁ ଆମର ଫାଇନାନ୍ସିଆଲ କଣ୍ଡିସନ୍ ଦେଖି ମୋତେ ରେଲୱେରେ ହିଁ ଜଏନ୍ କରିବାକୁ ପଡ଼ିଥିଲା। କିନ୍ତୁ ମୋ ମାଆର କନସିଷ୍ଟେଣ୍ଟ ସପୋର୍ଟ ଥିଲା ମୋ ପ୍ରତି, ଆଉ ସେ ମୋତେ ସବୁବେଳେ ଇନ୍ସପାୟାର ଆଉ ପ୍ରେରିତ କରିଥିଲା କି ଯେମିତି ହେଲେ ଏ ପରୀକ୍ଷା ଦେ ଆଉ ଉତ୍ତୀର୍ଣ୍ଣ ହେବାକୁ ଚେଷ୍ଟା କର। ଆଉ ଫାଇନାଲି ଆଜି ମୁଁ ଉତ୍ତୀର୍ଣ୍ଣ ହେଇଛି, ସେଇଟା ବହୁତ ଖୁସିର କଥା ମୋ ମାଆ ପାଇଁ ଆଉ ମୋ ପାଇଁ।
ବହୁତ ବହୁତ ଖୁସି ଅଛି ନିଶ୍ଚିତ ଭାବରେ, ଏବଂ ଶ୍ରେୟ ପ୍ରଥମେ ତ ଭଗବାନଙ୍କୁ ଦେବି, ତାଙ୍କ ଆଶୀର୍ବାଦ ବିନା ତ କେବେ ସମ୍ଭବପର ନୁହେଁ। ତାପରେ ବାପା ମା, ଟିଚର୍ସ, ଫ୍ରେଣ୍ଡ ସମସ୍ତଙ୍କର ସପୋର୍ଟ ରହିଛି ଏବଂ କିଛିଟା ନିଜର ବି ହାର୍ଡ଼ୱାର୍କ ନିଶ୍ଚିତ ଭାବରେ ଥିଲା। ତ ଏଇସବୁ ଦ୍ୱାରା ହିଁ ମୁଁ ସଫଳତା ପାଇପାରିଛି ଏବଂ ଭବିଷ୍ୟତରେ ନେକ୍ସଟ ଷ୍ଟେପ୍ ନିଶ୍ଚିତ ଭାବେ UPSC ରହିବ, UPSC ପାଇଁ ଚେଷ୍ଟା କରିବି।
ଆଉ ଏଇଠି ପରିଶ୍ରମ ତ ଥିଲା 5-6 ବର୍ଷର, ବଟ୍ ଫାଇନାଲି ଆଜି ଭଗବାନଙ୍କ ଦୟାରୁ ଆଜି 120 ରାଙ୍କ ହେଇଛି। ଆଉ ଠିକ୍ ଅଛି, ବହୁତ ଖୁସି ଅଛି। ଯେତିକି ଏକ୍ସପେକ୍ଟ କରୁଥିଲି ସେଇ ହିସାବରେ ମିଳିଛି। ଆଗକୁ ଆଉ ଟିକେ ଅଲଗା UPSC ପାଇଁ ଟ୍ରାଏ କରିବି। ଆଉ ନିହାତି ବାପାଙ୍କର ଛୁଆବେଳୁ ସପୋର୍ଟ ଥିଲା, ବାକି ସବୁ ଫ୍ୟାମିଲି, ଫ୍ରେଣ୍ଡସ୍, ଟିଚର୍ସ ଆଉ ସବୁ ସମସ୍ତଙ୍କର ବହୁତ ସପୋର୍ଟ ଥିଲା। ଟିଚର୍ସ ମାନଙ୍କର ବହୁତ ଅବଦାନ ଏଥିରେ ଅଛି।